ପ୍ରେଜେଣ୍ଟସ୍ ଆଜିର ଖବର।
ଚିକିଟି ମଦମୃତ୍ୟୁକୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ବିରୋଧୀ ବିଧାୟକଙ୍କ ପ୍ରବଳ ହୋହାଲ୍ଲା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ଅପରାହ୍ନ ଅଧିବେଶନରେ କକ୍ଷତ୍ୟାଗ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା। ଏପଟେ ମଦମୃତ୍ୟୁ ମାମଲାର ହେବ ଆରଡିସି ତଦନ୍ତ। 2 ମାସରେ ରିପୋର୍ଟ ଦେବାକୁ ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ଲଳିତା ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଭାପୁର ଏବଂ ରାୟଘର ବ୍ଲକ ସଭାପତି ଉପନିର୍ବାଚନରେ ବାଜି ମାରିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଖଲିକୋଟ ବ୍ଲକ ଅଧ୍ୟକ୍ଷ ହେଲେ ବିଜେପି ସମର୍ଥିତ ସମିତି ସଭ୍ୟ। ବିଧାନସଭା ନିର୍ବାଚନ ପରେ ପ୍ରଥମ ଅଗ୍ନି ପରୀକ୍ଷା। ଢେଙ୍କାନାଳ ଫରେଷ୍ଟ ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଅଧ କେଜିରୁ ଅଧିକ ସୁନା, ବିଭିନ୍ନ ବ୍ୟାଙ୍କରେ କୋଟିଏ ଜମା। ହାଇଦ୍ରାବାଦରେ 2 ଏବଂ ଭୁବନେଶ୍ୱରରେ ଗୋଟିଏ ଦାମୀ ଫ୍ଲାଟ୍। ଢେଙ୍କାନାଳ ଭୁବନେଶ୍ୱରରେ 8ଟି ପ୍ଲଟ୍, ଖୁଣ୍ଟୁଣିରେ 2 କୋଟି ଟଙ୍କାର ବିଳାସପୂର୍ଣ୍ଣ ଫାର୍ମ ହାଉସ୍। ରାଜଧାନୀରେ ଗର୍ଜିଲା କଂଗ୍ରେସ। ଇଡି ଅଫିସ ଘେରାଉ ବେଳେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି, ବ୍ୟାରିକେଡ୍ ଭାଙ୍ଗିବାକୁ ଉତ୍ତେଜନା। ଏପଟେ ବିଜେପି କହିଲା, ଲୋକଙ୍କ ସ୍ୱାର୍ଥ ପାଇଁ ନୁହଁ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ କଂଗ୍ରେସର ଇଡି ଅଫିସ ଘେରାଉ ଏକ ନାଟକବାଜି। ଏବଂ କାଲି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଣେ କାଲି ଖୋଲିବ ରେଙ୍ଗାଲି ଡ୍ୟାମ୍।